ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ ଫୁଲ ତୋଳିବାର ନିୟମ ବିଷୟରେ। ଯଦି ଆପଣ ଅଗାଧୁଆ ଫୁଲ ତୋଳୁଛନ୍ତି ତ ଆପଣଙ୍କ ଜୀବନରେ ମହା ଅନର୍ଥ ଘଟିବାକୁ ଯାଉଛି। ବନ୍ଧୁଗଣ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ପ୍ରତିଦିନ ପୂଜାରେ ଫୁଲ, ତୁଳସୀ ପତ୍ର ଏବଂ ବେଲପତ୍ର ଇତ୍ୟାଦି ତୋଳି ଭଗବାନଙ୍କୁ ଅର୍ପଣ କରିଥାଉ। ଯଦି ଆମେ ତାହାକୁ ନୀତି ନିୟମ ସହକାରେ ପୂଜା ନ କରିବା, ତେବେ ତାହା ସବୁ ଭଗବାନ ଗ୍ରହଣ କରିନଥାନ୍ତି। ପ୍ରସନ୍ନ ହେବା ବଦଳରେ କୋପ କରିଥାନ୍ତି, କୃପା କରିବା ବଦଳରେ ଅନର୍ଥ ଘଟାଇଥାନ୍ତି, ଯାହାକି ଆମେମାନେ ଜାଣିନଥାଉ ଆଉ ପୂଜାର୍ଚ୍ଚନା ସବୁ ବ୍ୟର୍ଥ ଯାଇଥାଏ। ଆଜିର ଏହି ଭିଡ଼ିଓରେ ଜାଣିବା ଫୁଲ, ତୁଳସୀ ପତ୍ର, ବେଲପତ୍ର ତୋଳିବାର କିଛି ନିୟମମାନ ବିଷୟରେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଅର୍ପିତ ବସ୍ତୁକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରି ଭଗବାନ ତାଙ୍କର କୃପା ପ୍ରଦାନ କରିବେ। ବନ୍ଧୁଗଣ, ସହସ୍ର ମୁନି ଋଷିମାନଙ୍କର ସହସ୍ର ମତ। ଅନେକ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲକୁ ଅଗାଧୁଆରେ ତୋଳିବା ଭଲ ହୋଇଥାଏ, ତ ଆହୁରି ଅନେକ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲକୁ ଗାଧୋଇକି ତୋଳିବା ଭଲ ହୋଇଥାଏ। ତେବେ ବହୁତ ଗୁଡ଼ିଏ ଧର୍ମଗ୍ରନ୍ଥରେ ଆମକୁ ଏହିପରି ତଥ୍ୟ ମିଳିଅଛି ଯେ ଗାଧୋଇକି ହେଉ କିମ୍ବା ଅଗାଧୁଆ ହେଉ, ଯଦି ଆମେମାନେ କିଛି ନିୟମକୁ ପାଳନ କରି ଫୁଲ ତୋଳିବା, ତେବେ ତାହା ଶୁଭ ହୋଇଥାଏ ଏବଂ ତାହାକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରିଥାନ୍ତି। ସାଧାରଣତଃ ଅନେକ ଲୋକଙ୍କର ଘରେ ଫୁଲ ଗଛ ନଥାଏ, ଏଣୁ ସେମାନେ ଅନ୍ୟର ଗଛରୁ ଫୁଲ ତୋଳିଥାନ୍ତି। ଫୁଲର ଅଭାବ କାରଣରୁ ସକାଳୁ ଫୁଲ ନ ତୋଳି ଏଥିପାଇଁ ଅନେକ ଲୋକ ରାତିରେ ଅଗାଧୁଆରେ ଫୁଲ ତୋଳିଥାନ୍ତି। ଏହା ସାଧାରଣତଃ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଥାଏ। କିନ୍ତୁ ବନ୍ଧୁଗଣ, ଜାଣି ରଖନ୍ତୁ କି ଶାସ୍ତ୍ରର ନିୟମ ଅନୁସାରେ ଫୁଲକୁ କେବେ ବି ଚୋରି କରି ଆଣିବା ଉଚିତ ନୁହେଁ। ବିନା ଅନୁମତିରେ କାହାରି ଫୁଲ ଗଛରୁ ଫୁଲ ତୋଳିବା ଶାସ୍ତ୍ର ଅନୁସାରେ ବିରୋଧୀ ଅଟେ। ଏଣୁ ଗଛ ମାଲିକଙ୍କ ଠାରୁ ଅନୁମତି ନିଅନ୍ତୁ, ନଚେତ୍ ଗଛକୁ ପ୍ରଣାମ କରି ଗଛକୁ ଅନୁରୋଧ କରନ୍ତୁ, ତାପରେ ଯାଇ ଫୁଲ ତୋଳନ୍ତୁ। କୌଣସି ବି ଫୁଲ ତୋଳିବା ସମୟରେ ଚପଲ ପିନ୍ଧିକରି ତୋଳିବା କିମ୍ବା ଶରୀରରେ ତେଲ ଲଗାଇ ଫୁଲ ତୋଳିବା ବାରଣ ରହିଅଛି। ଅଗାଧୁଆରେ ଫୁଲ ତୋଳି ପାରିବେ। ହାତ, ମୁହଁ, ପାଦ ଧୋଇଦେବେ, ପାଣି ଟିକେ ଛିଞ୍ଚି ହେବେ। ରାତ୍ରି ସମୟରେ ପିନ୍ଧି ଶୋଇଥିବା ବସ୍ତ୍ରକୁ ବଦଳାଇ ଧୁଆ ହୋଇଥିବା ବସ୍ତ୍ରକୁ ପିନ୍ଧି ଫୁଲ ତୋଳିବା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହା ବ୍ୟତୀତ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏବଂ ଶୁଦ୍ଧିକ୍ରିୟା ଦିନ ଅଗାଧୁଆରେ ଫୁଲ ତୋଳିବା ବାରଣ ରହିଛି। ଅନେକ ଲୋକ ପୂର୍ବ ଦିନରୁ ଫୁଲ ତୋଳି ବା ଫୁଲ କଢ଼ ତୋଳି ରଖିଥାନ୍ତି ଏବଂ ତା ପରଦିନ ଭଗବାନଙ୍କୁ ଅର୍ପଣ କରିଥାନ୍ତି। କିନ୍ତୁ ଏହା ମଧ୍ୟ ଶାସ୍ତ୍ର ବିରୋଧୀ ଅଟେ, କାରଣ ଫୁଲ ଦିନକ ପରେ ବାସି ହୋଇଯାଇଥାଏ ଏବଂ ବାସି ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। କେବଳ ଦୁଇଟି ଫୁଲକୁ ପୂର୍ବ ଦିନରୁ ତୋଳିକି ରଖିପାରିବେ। ଗୋଟିଏ ହେଉଛି ପଦ୍ମ ଫୁଲ ଏବଂ ଅନ୍ୟଟି ହେଉଛି ସ୍ୱର୍ଣ୍ଣ ଚମ୍ପା ଫୁଲ। ଏହି ଦୁଇଟି ଫୁଲ ମଉଳି ଯାଇପାରେ, କିନ୍ତୁ କେବେ ବି ଏହା ବାସି ହୋଇନଥାଏ। ଏଣୁ ଏହି ଦୁଇଟି ଫୁଲକୁ କିଛି ଦିନ ପୂର୍ବରୁ ତୋଳିକି ରଖିଥିଲେ ମଧ୍ୟ ଏହା ପୂଜା ଯୋଗ୍ୟ ହୋଇଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଫୁଲକୁ ପାଣିରେ ଧୋଇ ଅର୍ପଣ କରାଯାଏ କି ନାହିଁ। ବନ୍ଧୁଗଣ, ଫୁଲକୁ ପାଣି ଛିଞ୍ଚି ଭଗବାନଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଫୁଲରେ ଯଦି ଧୂଳି ବାଲି ଲାଗିଥିବ କିମ୍ବା କୌଣସି ଅଶୌଚ ବ୍ୟକ୍ତି ଛୁଇଁ ଦେଇଥିବ କିମ୍ବା ଆପଣ ଫୁଲକୁ ପାଣିରେ ଧୋଇ ଭଗବାନଙ୍କୁ ଅର୍ପଣ କରିପାରିବେ। ଅନେକ ମୁନି ଋଷିମାନଙ୍କ ମତରେ, ଅନେକ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ନିଜ ବାଡ଼ିରେ ଘରେ ଫୁଲ ଗଛ ରହିଥାଏ, ତାହାକୁ ଗାଧୋଇକି ତୋଳିପାରିବେ, କିନ୍ତୁ କିଛି ନିୟମ ମାନି ଚଳିବାକୁ ହେବ। ନିୟମଟି ହେଉଛି, ଫୁଲ ତୋଳିବା ପୂର୍ବରୁ ତିନୋଟି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ସେହି ମନ୍ତ୍ର ଗୁଡ଼ିକ ହେଉଛି ଓମ୍ ବରୁଣାୟ ନମଃ, ଓମ୍ ବୋମାୟ ନମଃ, ଓମ୍ ପୃଥିବୀ ନମଃ।
ଏହି ମନ୍ତ୍ରକୁ ଉଚ୍ଚାରଣ କରି ଗାଧୋଇ ସାରି ମଧ୍ୟ ଫୁଲ ତୋଳିପାରିବେ। ଏହି ଫୁଲକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରିଥାନ୍ତି ଏବଂ କୃପା ମଧ୍ୟ କରିଥାନ୍ତି। ତୁଳସୀ ପତ୍ର ତୋଳିବାର ମଧ୍ୟ କିଛି ନିୟମ ରହିଅଛି। ତୁଳସୀ ପତ୍ରକୁ ଅଗାଧୁଆରେ ସନ୍ଧ୍ୟା ପରେ ରବିବାର ଏବଂ ସଂକ୍ରାନ୍ତିରେ ତୋଳିବାର ବାରଣ ରହିଅଛି। ଏଣୁ ଏହି ସମୟରେ ଭଗବାନଙ୍କୁ ଦୟାଣ ପତ୍ର ଅର୍ପଣ କରିପାରିବେ, ନଚେତ୍ ପୂର୍ବରୁ ତୋଳି କରି ରଖିପାରିବେ। ଏହା କେବେ ବି ବାସି ହୋଇନଥାଏ। ଏଣୁ ତୁଳସୀକୁ ସର୍ବଦା ଗାଧୋଇ ସାରି ହିଁ ତୋଳିବା ଉଚିତ ଏବଂ ତୁଳସୀ ପତ୍ରକୁ ତୋଳିବା ପୂର୍ବରୁ ତିନିଥର ତାଳି ମାରିବେ ଏବଂ ଓମ୍ ବିଷ୍ଣୁ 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 ତିନିଥର ଉଚ୍ଚାରଣ କରିବେ। ଏହାପରେ ଯାଇ ତୁଳସୀ ପତ୍ରକୁ ତୋଳିବେ, କିନ୍ତୁ କେବେ ବି ନଖ ଲଗାଇ ତୋଳିବେ ନାହିଁ କିମ୍ବା ନଖରେ ଛିଣ୍ଡାଇବେ ନାହିଁ। ଏହାଦ୍ୱାରା ମା ତୁଳସୀ ଦେବୀଙ୍କୁ କଷ୍ଟ ହୋଇଥାଏ ଏବଂ ଭଗବାନ କୋପ କରିଥାନ୍ତି। ଏଣୁ ହାତରେ ଟିପରେ ତୁଳସୀ ତୋଳିବାର ନିୟମ ରହିଅଛି ଏବଂ ତୁଳସୀକୁ ଚପଲ କିମ୍ବା ଅପବିତ୍ର ଅଧୁଆ ବସ୍ତ୍ର ପିନ୍ଧି ତୋଳିବେ ନାହିଁ ଏବଂ ତୁଳସୀ ପତ୍ରକୁ ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ତାହାକୁ ପାଣିରେ କିମ୍ବା ଗଙ୍ଗା ଜଳରେ ଧୋଇକରି ପାଣି ଲଗା ପତ୍ରକୁ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ପତ୍ର ପରି ବେଲପତ୍ରକୁ ବି ମଧ୍ୟ ଅଗାଧୁଆ ତୋଳିବାର ବାରଣ ଅଛି। ବେଲପତ୍ରକୁ ଗାଧୋଇ ଶୁଦ୍ଧ ବସ୍ତ୍ର ପିନ୍ଧି ତୋଳିବା ଉଚିତ ହୋଇଥାଏ। ବେଲପତ୍ର ତୋଳିବା ସମୟରେ ଡାଳ ଭାଙ୍ଗି ତୋଳିବା ଉଚିତ ନୁହେଁ କିମ୍ବା ନଖ ଦ୍ୱାରା ବେଲପତ୍ର ତୋଳିବା ଉଚିତ ନୁହେଁ। ଏହା ସହିତ ଚପଲ, ଅଧୁଆ ବସ୍ତ୍ର ପିନ୍ଧି ବେଲପତ୍ର ତୋଳିବା ଉଚିତ ନୁହେଁ ଏବଂ ସନ୍ଧ୍ୟା ପରେ ବେଲପତ୍ର ତୋଳିବା ଉଚିତ ନୁହେଁ। ଏହି ବେଲପତ୍ରକୁ କିଛି ଦିନ ଆଗରୁ ତୋଳିକି ରଖିପାରିବେ, କାରଣ ଏହି ବେଲପତ୍ର ବାସି ହୋଇନଥାଏ। ଏହି ବେଲପତ୍ରକୁ ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ଏହାକୁ ପାଣିରେ କିମ୍ବା ଗଙ୍ଗା ଜଳରେ ଧୋଇ ଭଗବାନଙ୍କୁ ଅର୍ପଣ କରିପାରିବେ। ଏହା ସହ ତୁଳସୀ ପତ୍ରକୁ ଶାସ୍ତ୍ର ଅନୁସାରେ ରବିବାର, ଗୁରୁବାର, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଦ୍ୱାଦଶୀ ଓ ଚତୁର୍ଦ୍ଦଶୀ ତିଥିରେ ତୋଳାଯିବା ଅନୁଚିତ। ତାହା ସହ ଏହାକୁ ସକାଳ ସୂର୍ଯ୍ୟ ଉଦୟର 3-4 ଘଣ୍ଟା ମଧ୍ୟରେ ହିଁ ତୋଳି ରଖିଦେବା ଉଚିତ। ବେଲପତ୍ରକୁ ମଧ୍ୟ ସେହିପରି ସୋମବାର, ଅଷ୍ଟମୀ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଓ ଚତୁର୍ଦ୍ଦଶୀ ତିଥିରେ ତୋଳାଯିବା ଅନୁଚିତ। ଏହି ପତ୍ରଗୁଡ଼ିକୁ ପୂର୍ବରୁ ତୋଳି ସମ୍ଭାଳି ରଖିବା ଉଚିତ, କାରଣ ଏଗୁଡ଼ିକ 7 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।